Dear students, welcome to my YouTube channel Dev Education. ପିଲାମାନେ, ଆମେ ଦଶମଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଚାପ୍ଟରର କ'ଣ ପଢ଼ୁଥିଲେ? ପାଟିଗଣିତ ପ୍ରଶ୍ନର ସମାଧାନରେ ପ୍ରୟୋଗ। ସେଥିମଧ୍ୟରୁ ଉଦାହରଣ 11, 12 ଏବଂ 13କୁ ଆମେ ସମାଧାନ କରିସାରିଛନ୍ତି। ବର୍ତ୍ତମାନ ଆମେ ଉଦାହରଣ 14 ଏବଂ 15କୁ ଆଲୋଚନା କରିବା, ହେଲା କି? ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ହୃଦୟରୁ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପରବର୍ତ୍ତୀ ଉଦାହରଣ 14 ଦେଖନ୍ତୁ। ପ୍ରଶ୍ନ କ'ଣ ଅଛି? 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରିପାରନ୍ତି। ଆଚ୍ଛା, ତାପରେ ଦେଖିବା, 6 ଜଣ ପୁରୁଷ ଓ 8 ଜଣ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟକୁ 14 ଦିନରେ ଶେଷ କରିପାରିଲେ ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? ଆଉ ଥରେ ପ୍ରଶ୍ନ କହିଦେଉଛି, ଦେଖନ୍ତୁ। 8 ଜଣ ପୁରୁଷ, 8 ଜଣ ପୁରୁଷ ହେଲା କି, ଆଉ 12 ଜଣ ସ୍ତ୍ରୀ ଲୋକ, 12 ଜଣ ସ୍ତ୍ରୀ ଲୋକ କେତେ ଦିନରେ କରନ୍ତି? 10 ଦିନରେ, ହେଲା। ତାପରେ କ'ଣ ଦେଇଛି ଦ୍ୱିତୀୟ ବାକ୍ୟ? 6 ଜଣ ପୁରୁଷ ହେଲା, 8 ଜଣ ସ୍ତ୍ରୀ ଲୋକ କେତେ ଦିନରେ କରନ୍ତି? 14 ଦିନରେ କରନ୍ତି। ପ୍ରଶ୍ନରେ କହିଛି ଜଣେ ସ୍ତ୍ରୀ ଲୋକ, ହେଲା, କେବଳ ସ୍ତ୍ରୀ ଲୋକ କେତେ ଦିନରେ କରିପାରିବେ? ଜଣେ ସ୍ତ୍ରୀ ଲୋକ କେତେ ଦିନରେ କରିପାରିବେ, ହେଲା କି? ଆଚ୍ଛା, ଦେଖନ୍ତୁ, ମନେକର ଜଣେ ପୁରୁଷ ଏକ୍ସ ଦିନରେ କାର୍ଯ୍ୟଟି କରନ୍ତି। ଜଣେ ପୁରୁଷ ଏକ୍ସ ଦିନରେ, ଜଣେ ପୁରୁଷ ଏକ୍ସ ଦିନରେ କାର୍ଯ୍ୟଟିକୁ କରନ୍ତି। କାର୍ଯ୍ୟଟି ଧର ଏକ ଅଂଶ ହେଲା, କାର୍ଯ୍ୟଟି ମୋଟ କାର୍ଯ୍ୟଟା ଏକ ଅଂଶ ନାହିଁ କି? ଆଚ୍ଛା, ତ ଏକ୍ସ ଦିନରେ କରନ୍ତି କାର୍ଯ୍ୟଟିକୁ, ଏକ ଦିନରେ, ଏକ ଦିନରେ, ଏକ ଦିନରେ, ଏକ ଦିନରେ କେତେ କାମ କରିବେ? ଏକ ବିଭକ୍ତକ ଏକ ଅଂଶ କାର୍ଯ୍ୟ କରିବେ, କରିବେ କି ନାହିଁ? ଏତିକି ଅଂଶ କାର୍ଯ୍ୟ କରିବେ। ବୁଝିହେଲା ଏଇଟା କେମିତି ହେଲା? ଆଉ ଥରେ କହିଦେଉଛି, ଏକ୍ସ ଦିନରେ କାର୍ଯ୍ୟ କରନ୍ତି, ଏକ କାର୍ଯ୍ୟକୁ ଧରନ୍ତୁ ଏକ ହେଲା, ଏକ ଦିନରେ, ଏକ ଦିନରେ କେତେ ଅଂଶ କରିବ? ଏକ ବିଭକ୍ତକ ଏକ, ଏକ ଅଂଶ। ବୁଝିଲା କି? ହେଲା। ସେହିପରି ସ୍ତ୍ରୀ ଲୋକ କରନ୍ତୁ, ସ୍ତ୍ରୀ ଲୋକ ୱାଇ ଦିନରେ କରନ୍ତୁ, ସ୍ତ୍ରୀ ଲୋକ କରିବେ ୱାଇ ଦିନରେ ଏକ କାର୍ଯ୍ୟ, ହେଲା, ୱାଇ ଦିନରେ, ଏକ ଦିନରେ କରିବେ ଏକ ବିଭକ୍ତକ ୱାଇ ଅଂଶ। ବୁଝିଲା? କ୍ଲିଅର? ଏତିକି ବୁଝିଲା କି ନାହିଁ? ଆଚ୍ଛା, ତେବେ ବର୍ତ୍ତମାନ ଆମେ ବାକ୍ୟଟିକୁ ଆମେ ପଢ଼ିବା। ପ୍ରଥମ ବାକ୍ୟକୁ ପଢ଼ନ୍ତୁ। 8 ଜଣ ପୁରୁଷ, କ'ଣ? 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରନ୍ତି। ତାହେଲେ ପ୍ରଥମ ବାକ୍ୟକୁ ପଢ଼ିକି ଆମେ ତାକୁ କେମିତି ଲେଖିବା? 8 ବାଇ ଏକ୍ସ ପ୍ଲସ୍ 12 ବିଭକ୍ତକ ୱାଇ ସମାନ 1 ବିଭକ୍ତକ 10। ବୁଝିଲା? ଆଚ୍ଛା, ଏଇଟା ହେଇଯିବ ଆପଣମାନଙ୍କର ପ୍ରଥମ ସମୀକରଣ। ବୁଝିଲା? ଏଇଟା ଆପଣମାନଙ୍କର କ'ଣ ହେଇଯିବ? ପ୍ରଥମ ସମୀକରଣ। ବୁଝିଲା? ସେହିପରି ଦ୍ୱିତୀୟ ବାକ୍ୟକୁ ଦେଖନ୍ତୁ, କ'ଣ ଅଛି? 6 ଜଣ ପୁରୁଷ ହେଲା ପ୍ଲସ୍ 8 ଜଣ ସ୍ତ୍ରୀ ଲୋକ ହେଲା 14 ଦିନରେ ଶେଷ କରନ୍ତି। ଏଇଟା ଆପଣମାନଙ୍କର ହେଇଗଲା ଦ୍ୱିତୀୟ ସମୀକରଣ। ବୁଝିଲା କି? ପ୍ରଥମ ସମୀକରଣ ଏବଂ ଦ୍ୱିତୀୟ ସମୀକରଣ ଆମେ ପାଇଗଲେ, ହେଲା କି? ଆଚ୍ଛା, ଏଇ ଦେଖନ୍ତୁ, ହେଲା, ଜାଣି ହେଉଛି? ହେଲା, ତାକୁ ଯଦି ଆପଣମାନେ 1 ବାଇ ଏକ୍ସକୁ ୟୁ ନେବେ, ନହେଲେ ଆଉ ସରି 1 ବାଇ ଏକ୍ସକୁ ୟୁ ଏବଂ 1 ବାଇ ୱାଇକୁ ଭି ନେଇକି କରିପାରିବେ, ହେଲା। ନହେଲେ ସିଧାସଳଖ ଆପଣମାନେ ଯଦି ଏଠି ଅପସାରଣ ମେଥଡ଼ ପକାଇବେ, ସିଧାସଳଖ ବି ଆପଣମାନେ ସମାଧାନ କରିପାରିବେ। ଆଉ ଥରେ ଲେଖିଦେଉଛି, ହେଲା, 1 ବିଭକ୍ତକ 10 ପ୍ରଥମ ସମୀକରଣ ଏବଂ ଦ୍ୱିତୀୟଟି କ'ଣ ଥିଲା? ଦ୍ୱିତୀୟଟି ଆପଣଙ୍କର ଥିଲା 6 by x plus y by, sorry, ଆପଣମାନଙ୍କର 8 by y equal to ଏତିକି ହେଲା, ସରି 14। ଆଚ୍ଛା, ଏଇ ସମୀକରଣ ଦୁଇଟିକୁ ଆମେ ସମାଧାନ କଲେ କେତେ ପାଇଯିବା? ଯେ ଆମେ ପାଇଯିବା ଏକ୍ସ ପାଇଯିବା ଆମେ 114, ସରି 140 ଏବଂ ୱାଇ ଆମେ ପାଇଯିବା 280। ବୁଝିଲା? ଏକ୍ସ ପାଇବା 140, ଏକ୍ସ ପାଇବା 140, ୱାଇ ପାଇବା 280। ବୁଝିଲା କି? ବୁଝିଲା କି ନାହିଁ? ଆଚ୍ଛା, ତାହେଲେ ପ୍ରଶ୍ନରେ ଆମକୁ କ'ଣ ମାଗିଛି? କ'ଣ ମାଗିଛି ପ୍ରଶ୍ନରେ? ସ୍ତ୍ରୀ ଲୋକ, ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ? ସ୍ତ୍ରୀ ଲୋକମାନଙ୍କୁ ଆମେ ନେଇଥିଲେ ୱାଇ, ୱାଇ ଆମର କେତେ ବାହାରିଲା? 280। ତ ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ 280 ଦିନରେ ଶେଷ କରିପାରିବେ। ଅତଏବ ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟଟିକୁ 280 ଦିନରେ ଶେଷ କରିପାରିବେ। ହେଲା କି? ଆଚ୍ଛା ପିଲାମାନେ, ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଦେଖନ୍ତୁ। 8 ବାଇ ଏକ୍ସ ପ୍ଲସ୍ 12 ବିଭକ୍ତକ ୱାଇ ସମାନ 1 ବିଭକ୍ତକ 10 ହେଲା। 6 by x plus 8 by y equal to 1 ବିଭକ୍ତ 14। ଏଇଟା ପ୍ରଥମ ସମୀକରଣ, ଏଇଟା ହେଉଛି ଦ୍ୱିତୀୟ ସମୀକରଣ। ଯଦି ଆପଣମାନେ 1 ବାଇ ଏକ୍ସକୁ ୟୁ ଏବଂ 1 ବାଇ ୱାଇକୁ ଭି ନେଇକି କରିପାରିବେ, କୌଣସି ଅସୁବିଧା ନାହିଁ। ବୁଝିଲା? ଆଉ କେମିତି ଟିକେ ସର୍ଟକଟ୍ରେ କେମିତି କରିବେ ଦେଖନ୍ତୁ। ଏଇ ଏକ୍ସକୁ ଆମେ ଏଇଟାକୁ ଆମେ ସମାନ କରିବା। ହେଲା, କେମିତି ସମାନ କରିବା? ଯେ ଏଇ 8 ଏବଂ 6ର ଲସାଗୁ କେତେ? 24। 24 କି ନାହିଁ? 8 6ର ଲସାଗୁ 24। 24 ହେଲେ ଏଠି ଆମେ 3 ଗୁଣ ଦେବା। ହେଲା, 3 ଗୁଣ ଦେବେ। ପ୍ରଥମ ଇକ୍ୱେସନ୍ରେ ଆମେ 3 ଗୁଣିବା ଆଉ ଦ୍ୱିତୀୟ ଇକ୍ୱେସନ୍ରେ ଆମେ 4 ଗୁଣ ଦେବା। ହେଲା, ଏହିପରି ଭାବରେ ଗୁଣିକି ଆମେ ସମାଧାନ କଲେ ଏକ୍ସ ପାଇଯିବା ଏବଂ ୱାଇ ପାଇଯିବା। ବୁଝିହେଲା? କ୍ଲିଅର? ଆଚ୍ଛା, ତ ଏକ୍ସ ପାଇଗଲେ 140, ୱାଇ ପାଇଗଲେ 280। ହେଲା, ପ୍ରଶ୍ନରେ ସ୍ତ୍ରୀ ଲୋକ ମାଗିଛି ୱାଇ, ଅତଏବ ଜଣେ ସ୍ତ୍ରୀ ଲୋକ ସେଇ କାର୍ଯ୍ୟଟିକୁ 280 ଦିନରେ ସମାପ୍ତ କରିପାରିବେ। ବୁଝିଲା କି ନାହିଁ? ୟେସ୍ ଅର୍ ନୋ ପିଲାମାନେ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଚ୍ଛା, ପରବର୍ତ୍ତୀ ଉଦାହରଣ 15 ଦେଖନ୍ତୁ। ହେଲା କି ଦୁଇଟି ସଂଖ୍ୟାର ଯୋଗଫଳ 15 ଓ ସେମାନଙ୍କ ବ୍ୟୁତ୍କ୍ରମ ରାଶିଦ୍ୱୟର ଯୋଗଫଳ 3 ବିଭକ୍ତକ 10 ହେଲେ ସଂଖ୍ୟା ଦ୍ୱୟ କେତେ? ହେଲା କି ଟିକେ କୋଶ୍ଚିନ୍କୁ ଡିସ୍କସ୍ କରିଦେବା। ଦୁଇଟି ସଂଖ୍ୟାର ଯୋଗଫଳ 15 ହେଲା, ଦୁଇଟି ସଂଖ୍ୟାର ଯୋଗଫଳ 15। ବୁଝିହେଲା? ଆଚ୍ଛା, ତାପରେ ଦ୍ୱିତୀୟ ବାକ୍ୟ ପଢ଼ନ୍ତୁ। ସେମାନଙ୍କ ବ୍ୟୁତ୍କ୍ରମ, ତାମାନେ ବ୍ୟୁତ୍କ୍ରମ ଏଇଟା ହେଲା ବ୍ୟୁତ୍କ୍ରମ, ହେଲା କି? ହେଲା, ବ୍ୟୁତ୍କ୍ରମ କେତେ ହେବ? 3 ବିଭକ୍ତକ 10। ବୁଝିହେଲା? ସମାଧାନ କରିପାରିବେ ନିଶ୍ଚୟ। ହେଲା କି? ଆଚ୍ଛା ପିଲାମାନେ, ବ୍ୟୁତ୍କ୍ରମ ମାନେ ମୁଁ କ'ଣ କହିଦେଉଛି ଦେଖନ୍ତୁ। 2ର ବ୍ୟୁତ୍କ୍ରମ କେତେ? 1 ବିଭକ୍ତ 2। 4ର ବ୍ୟୁତ୍କ୍ରମ କେତେ? 1 ବିଭକ୍ତକ 4। ସେହିପରି ହେଲା, 1 ବିଭକ୍ତ 2ର ବ୍ୟୁତ୍କ୍ରମ କେତେ? 2। 1 ବିଭକ୍ତ 4ର ବ୍ୟୁତ୍କ୍ରମ କେତେ? 4। ଜାଣି ହେଲା? ଆଚ୍ଛା, ଆଉ ଗୋଟେ ଦେଖନ୍ତୁ, ଧର 2 ବିଭକ୍ତକ 3ର ବ୍ୟୁତ୍କ୍ରମ କେତେ? 3 ବିଭକ୍ତକ 2 ହେଲା। 4 ବିଭକ୍ତ 5ର ବ୍ୟୁତ୍କ୍ରମ କେତେ? 5 ବିଭକ୍ତ 4। ହେଲା, ଓଲଟି ଯିବ, ଲବ ହର ହେଇଯିବ, ହର ଲବ ହେଇଯିବ। ଏଇଟା କେମିତି ହେଉଛି ଜାଣୁଛନ୍ତି ନା? ଦେଖନ୍ତୁ ମୁଁ କହିଦେଉଛି। 2ର ବ୍ୟୁତ୍କ୍ରମ ମାନେ ସବୁବେଳେ ଆମେ 1ରେ ସେଇ ସଂଖ୍ୟାଟିକୁ ହରିବା। ବୁଝିହେଲା? ଆଚ୍ଛା, ମନେକର 1 ବିଭକ୍ତକ 5ର ବ୍ୟୁତ୍କ୍ରମ, ତାମାନେ 1ରେ ସେଇ 1 ବିଭକ୍ତ 5 ଆମେ ହରିବା, ସମାନ 1 1। ଏ ଯେଉଁ ହରଣ 1 ବିଭକ୍ତ 5 ଅଛି ସେଇଟା କ'ଣ ହେଇଯିବ? ଗୁଣନ 5 ବିଭକ୍ତକ 1, ଯାହାକି ଆପଣମାନଙ୍କର 5 ଆସିଲା। ତ 1 ବିଭକ୍ତକ 5ର ବ୍ୟୁତ୍କ୍ରମ କେତେ? ଖାଲି 5। ବୁଝିହେଲା? ଆଚ୍ଛା, ତାପରେ 2 ବିଭକ୍ତକ 3ର ବ୍ୟୁତ୍କ୍ରମ ହେଲା, ତାମାନେ 1ରେ ସେଇଟା ହରିବା, 2 ବିଭକ୍ତକ 3, ତାମାନେ 1 ଗୁଣନ 3 ବିଭକ୍ତକ 2 ହେଇଗଲା 3 ବିଭକ୍ତ 2। ତା ଅର୍ଥ 2 ବିଭକ୍ତକ 3ର ବ୍ୟୁତ୍କ୍ରମ ହେଉଛି 3 ବିଭକ୍ତକ 2। ହେଲା କି ପିଲାମାନେ? ଆମେ ଜାଣନ୍ତି ଗୋଟେ ସଂଖ୍ୟାର ବ୍ୟୁତ୍କ୍ରମ ମାନେ ଏମିତି ଓଲଟେଇ ଦିଅନ୍ତି, କିନ୍ତୁ କାହିଁକି ଓଲଟା ଯାଏ କିଛି ଜାଣିଛ? ହେଲା, ଜାଣିଛ କି ନାହିଁ? ଆଚ୍ଛା, ତାମାନେ ଆମେ ଏଟା 1ରେ ହରିବା ସେତିକି। ହେଲା, ଆମେ ସେଟା 1ରେ ସେତିକି ହରିବା। ବୁଝିହେଲା? କ୍ଲିଅର? ଫଣ୍ଡାମେଣ୍ଟାଲ ପିଲାମାନେ କ୍ଲିଅର ହୁଅ। ହେଲା କି? ଆଚ୍ଛା, ତ ପ୍ରଥମ ବାକ୍ୟ ପଢ଼ନ୍ତୁ, ଦୁଇଟି ସଂଖ୍ୟାର ଯୋଗଫଳ। ମନେକର ଗୋଟିଏ ସଂଖ୍ୟା ଏକ୍ସ, ଅନ୍ୟ ସଂଖ୍ୟାଟି ୱାଇ। ଗୋଟିଏ ସଂଖ୍ୟା ଏକ୍ସ, ଅନ୍ୟ ସଂଖ୍ୟାଟି ୱାଇ। ହେଲା କି? ପ୍ରଥମ ବାକ୍ୟ ପଢ଼ିବା, ଦୁଇଟି ସଂଖ୍ୟାର ଯୋଗଫଳ 15। ଗୋଟେ ସଂଖ୍ୟା ଏକ୍ସ, ଅନ୍ୟ ସଂଖ୍ୟାଟି ୱାଇ, ତାହେଲେ ଏକ୍ସ ମିଶାଣ ୱାଇ ସମାନ 15, ପ୍ରଥମ ସମୀକରଣ। ବୁଝିଲା? ଆଚ୍ଛା, ଦ୍ୱିତୀୟ ବାକ୍ୟ କ'ଣ କହିଛି? ସେମାନଙ୍କ ବ୍ୟୁତ୍କ୍ରମ ରାଶିଦ୍ୱୟର ଯୋଗଫଳ। ଏକ୍ସର ବ୍ୟୁତ୍କ୍ରମ କେତେ? 1 ବାଇ ଏକ୍ସ। ୱାଇର ବ୍ୟୁତ୍କ୍ରମ କେତେ? 1 ବାଇ ୱାଇ। ଯୋଗଫଳ କେତେ ହେଇଯିବ ଯେ 3 ବିଭକ୍ତକ 10। କେତେ ହେଇଗଲା? 3 ବିଭକ୍ତ 10। ହେଲା। ଆଚ୍ଛା, ଜାଣିଥିଲା କି ନାହିଁ? ଆଚ୍ଛା ପିଲାମାନେ, ଏଇଟାକୁ ଟିକେ ଆମେ ଆଉ ଟିକେ ସିମ୍ପ୍ଲିଫାଏ କରିକି, ହେଲା, ଆକୁ ଆଉ ଟିକେ ସିମ୍ପ୍ଲିଫାଏ କରିକି ଆପଣମାନେ ଦ୍ୱିତୀୟ ସମୀକରଣଟିକୁ ଲେଖିବେ। ହେଲା କି? ଯାହାଫଳରେ କି ତାକୁ ଟିକେ ସିମ୍ପ୍ଲିଫାଏ କରିଦେବା ଟିକେ। ଚାଲନ୍ତୁ, 1 by x plus 1 by y equal to 3 ବିଭକ୍ତ 10। ହେଲା, ଲସାଗୁ ହେଇଗଲା ଏକ୍ସ ୱାଇ, ହେଲା କି? ୱାଇ ପ୍ଲସ୍ ଏକ୍ସ ସମାନ 3 ବିଭକ୍ତ 10। ହେଲା, ତାପରେ କେତେ ହେଇଯିବ ଦେଖନ୍ତୁ, ଆପଣମାନଙ୍କର କେତେ ହେଇଗଲା? 10 into y plus x equal to 3 x y। ହେଲା, ଏଇଟାକୁ ଆପଣମାନେ ଦ୍ୱିତୀୟ ସମୀକରଣ ନ ନେଇକି ୟାକୁ ଟିକେ ବଢ଼ିଆ ଗୋଟେ ଟ୍ରିକ୍ରେ ସମାଧାନ କରିଦେଲେ, କାହିଁକିନା ଏଠି ଏକ୍ସ ୱାଇ ପଳେଇ ଆସିଲା ନା, ଟିକେ ଆପଣମାନଙ୍କର ପ୍ରୋବ୍ଲେମ୍ ହେବ। ତ ଏଇ ସମାଧାନଟା ମୁଁ କରିଦେଉଛି, ଦେଖନ୍ତୁ। ହେଲା, ପ୍ରଥମ ସମୀକରଣ ଆମେ ପାଇଥିଲେ ଏକ୍ସ ପ୍ଲସ୍ ୱାଇ ପାଇଥିଲେ ଆମେ 15। ତାପରେ ଆମେ କେତେ ପାଇଲେ? ବର୍ତ୍ତମାନ ଆମେ ପାଇଲେ ଯେ 10 into x plus y equal to 3 x y। ହେଲା କି? କାହିଁକି ପିଲାମାନେ ମୁଁ କହୁଛି ଟିକେ ପ୍ରୋବ୍ଲେମ୍ ହେବ, ଦେଖନ୍ତୁ ଏଇଟା କ'ଣ ଆପଣମାନଙ୍କର ଏକ ଘାତି ହିସାବରେ ଆସିଲା, କିନ୍ତୁ ଇଏ ଦୁଇ ଘାତି ହିସାବରେ ଆସୁଛି। ହେଲା କି? ଏଇଟାକୁ ଗୋଟେ ଟ୍ରିକ୍ରେ ଆମେ ସମାଧାନ କରିଦେବା। ଦେଖନ୍ତୁ, ଏଇ ଯେଉଁ ଏକ୍ସ ୱାଇର ମୂଲ୍ୟ, ଏକ୍ସ ୱାଇର ମୂଲ୍ୟ 15କୁ ଏଇଠି ପକାଇ ଦିଅନ୍ତୁ। ହେଲା, ତାହେଲେ କେତେ ହେଇଗଲା? ତାହେଲେ 10 ଗୁଣନ 15 ସମାନେ 3 ଏକ୍ସ ୱାଇ। ହେଲା, ବୁଝିଲା କି? ତାହେଲେ ଏକ୍ସ ୱାଇ କେତେ ହେଇଯିବ? 10 ଗୁଣନ 15, ତିନିଟା ଗୁଣନ ହେଇଛି, ସେପଟେ ଗଲେ ହରଣ ହେଇଯିବ, 3, 15ରେ 3 କାଟିଦେଲେ 5, କେତେ ହେଇଗଲା? 50। ହେଲା, ଏକ୍ସ ୱାଇ କେତେ ଆସିଲା? ଏକ୍ସ ୱାଇ ଆପଣମାନଙ୍କର 50 ଆସିଗଲା। ହେଲା କି? ଆଉ ଦେଖନ୍ତୁ ପିଲାମାନେ, ଆମର କ'ଣ ଆସିଗଲା? ଏକ୍ସ ପ୍ଲସ୍ ୱାଇ ଆସିଗଲା କେତେ? 15। ଏକ୍ସ ୱାଇ ଆସିଗଲା 50। ପିଲାମାନେ, ଯେଉଁଠି ଏକ୍ସ ପ୍ଲସ୍ ୱାଇ ଦତ୍ତ ଥିବ ଏବଂ ଏକ୍ସ ୱାଇ ଦତ୍ତ ଥିବ, ସେଠାରେ ଏଇ ସୂତ୍ରଟି ପକାଇଦେବେ, ଏକ୍ସ ମାଇନସ୍ ୱାଇର whole square equal to x plus ୱାଇର whole square minus 4 x y। ହେଲା ପିଲାମାନେ, ମୁଁ ଆପଣଙ୍କୁ କହି ରଖୁଛି, ଏଇ ଆଲଜେବ୍ରାର ସୂତ୍ର ଆମର ଗୋଟିଏ ଭିଡ଼ିଓ ଅଛି। ସେ ଭିଡ଼ିଓରେ ଆପଣମାନେ ଆଲଜେବ୍ରା ସମ୍ବନ୍ଧୀୟ ସମସ୍ତ ଇମ୍ପୋର୍ଟାଣ୍ଟ ସୂତ୍ର ସେଠାରେ ପାଇଯିବେ। ହେଲା କି? ବୁଝିଲା କି? ଯଦି ସେଇ ସୂତ୍ର କିଏ ଜାଣିବାକୁ ଚାହୁଁଛନ୍ତି, ଆମ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠାରେ ଫର୍ମୁଲାର ଅଛି। ହେଲା, ଅଲ୍ ଇନ୍ ୱାନ୍ ଗୋଟେ ଫର୍ମୁଲା ଅଛି, ସେଇଥିରେ ଆପଣମାନେ ପାଇଯିବେ। ହେଲା, ଚାଲନ୍ତୁ ସମାଧାନ କରିଦେବା। ପକାଇ ଦିଅନ୍ତୁ 15 ସ୍କୋୟାର ମାଇନସ୍ 4 ଇଣ୍ଟୁ 50। 15 ସ୍କୋୟାର କେତେ ଗଲା? 100, ସରି, 225 ମାଇନସ୍ 200 କେତେ ଆସିଗଲା ଆପଣମାନଙ୍କର? 25 ଆସିଗଲା। ପିଲାମାନେ, ଆମେ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର କେତେ ପାଇଲେ? 25। ହେଲା କି? ତାହେଲେ ଏକ୍ସ ମାଇନସ୍ ୱାଇ କେତେ ହେଇଯିବ? ଏପଟେ ହୋଲ୍ ସ୍କୋୟାର ଅଛି, ସେପଟେ ଗଲେ ରୁଟ୍ ଓଭର ବର୍ଗମୂଳ ହେଇଯିବ, ଯାହାକି ପ୍ଲସ୍ ମାଇନସ୍ ରୁଟ୍ ଓଭର 25। ହେଲା, ଯାହାର ଉତ୍ତର କେତେ ପଳେଇ ଆସିବ? ପ୍ଲସ୍ ମାଇନସ୍ 5। ହେଲା, 25ର ବର୍ଗମୂଳ 5।
ତାମାନେ କ'ଣ କହିଲେ? X minus y equal to +5 ଏବଂ ଆଉ ଗୋଟେ ହେବ x minus y equal to -5। ବୁଝିଲା କି? କ'ଣ ନା ଦେଖନ୍ତୁ, ଏଇଠି ପ୍ଲସ୍ ମାଇନସ୍ 5 ଅଛି ନା, ପ୍ଲସ୍ ଅର୍ ମାଇନସ୍ 5, ତାମାନେ ଗୋଟେ ପ୍ଲସ୍ ଭ୍ୟାଲୁ ନେବା, ଗୋଟେ ମାଇନସ୍ ଭ୍ୟାଲୁ ନେବା। ବୁଝିଲା? ତାହେଲେ କ'ଣ ହେଲା? X minus y equal to +5, x minus y equal to -5। ହେଲା କି? ଦେଖନ୍ତୁ, ଆ ପୂର୍ବରୁ ଆମେ ପାଇଥିଲେ x plus y equal to କେତେ ପାଇଥିଲେ? X plus y equal to ପାଇଥିଲେ 15। ହେଲା କି? ଏବେ ଆମେ ପାଇଲେ ଗୋଟେ x minus y equal to ଗୋଟେ +5 ପାଇଛନ୍ତି। ହେଲା କି? ଆଚ୍ଛା, ଏଇଟା ସମାଧାନ କରିଦିଅନ୍ତୁ, ତଳ ଉପରେ ମିଶାଇ ଦିଅନ୍ତୁ, କେତେ ହେଇଗଲା? ମିଶାଇ ଦେଲେ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯିବ, ତାହେଲେ 2x equal to 20। ହେଲା କି? ଏକ୍ସ ଇକ୍ୱାଲ୍ ଟୁ 10। ବୁଝିଲା କି? ବୁଝିଲା କି ନାହିଁ? ଆଚ୍ଛା, ତାହେଲେ ଏକ୍ସର ମୂଲ୍ୟ ଫାଷ୍ଟରେ ପକାଇ ଦିଅନ୍ତୁ, କେତେ ହେଇଯିବ? ତାହେଲେ ୱାଇ କେତେ ପଳେଇ ଆସିବ? ଦେଖନ୍ତୁ, ଏକ୍ସ ପ୍ଲସ୍ ୱାଇ ସମାନ 15 ନାଇଁ କିରେ? ଆଚ୍ଛା, ତାମାନେ 10 ମିଶାଣ ୱାଇ ସମାନ 15। ହେଲା କି? ତାହେଲେ ୱାଇ କେତେ ହେଇଯିବ? 15 ଫେଡ଼ାଣ 10 ସମାନ 5। ବୁଝିଲା କି? ଏକ୍ସ ବାହାରିଲା ଗୋଟେ 10, ୱାଇ ବାହାରିଲା ଆପଣମାନଙ୍କର 5। ହେଲା କି? ୱାଇ ବାହାରିଲା 5। ହେଲା ପିଲାମାନେ, ଦେଖନ୍ତୁ, ଏଠାରେ ଆମେ ଏକ୍ସ ମାଇନସ୍ ୱାଇକୁ ପ୍ଲସ୍ 5ରେ ନେଇଛନ୍ତି, କିନ୍ତୁ ଆମର ମଧ୍ୟ ଆଉ ଗୋଟେ ବାହାରିଛି x plus y equal to 15। ଆଉ ଗୋଟେ ଆନ୍ସର୍ ମଧ୍ୟ ବାହାରିଥିଲା x minus y equal to -5। ହେଲା କି? ବୁଝିଲା କି ନାହିଁ? ଆରେ ପ୍ଲସ୍ ଅର୍ ମାଇନସ୍ 5 ବାହାରିଥିଲା କି ନାହିଁ? ଏମିତି ବାହାରିଥିଲା କି ନାହିଁ? ହେଲା, ଗୋଟେର ମୂଲ୍ୟ ପ୍ଲସ୍ 5 ଆଉ ଗୋଟେ ମାଇନସ୍ 5, ତ ମିଶାଇ ଦିଅନ୍ତୁ ତଳ ଉପର। ହେଲା, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ତାହେଲେ 2x କେତେ ହେଇଗଲା? 10। ହେଲା କି? ଏକ୍ସ କେତେ ହେଇଯିବ? ଏକ୍ସ ଆପଣମାନଙ୍କର ହେଇଯିବ କେତେ? 5। ହେଲା, ଏକ୍ସ 5 ହେଇଗଲେ ଦେଖନ୍ତୁ, ଏଠି ଏକ୍ସ ପ୍ଲସ୍ ୱାଇ କେତେ ଅଛି? 15। ଏକ୍ସ ପ୍ଲସ୍ ୱାଇ ଅଛି 15, ତାହେଲେ ୱାଇ କେତେ ହେଇଯିବ? 15 ଫେଡ଼ାଣ 5 ସମାନ 10। ବୁଝିହେଲା? ତାହେଲେ ଯଦି ଆମେ ଏକ୍ସ ପ୍ଲସ୍ ୱାଇକୁ 15 ଏବଂ ଏକ୍ସ ମାଇନସ୍ ୱାଇକୁ ଯଦି ପ୍ଲସ୍ 5 ନେଇକି ସମାଧାନ କରିବା, ଏକ୍ସର ମୂଲ୍ୟ ଗୋଟେ 10 ଆସିବ, ୱାଇର ମୂଲ୍ୟ 5 ଆସିବ। ହେଲା? ଆଚ୍ଛା, ଆଉ ଗୋଟେ କ'ଣ କଲେ ନା x plus y equal to 15, x minus y equal to -5 ନେଲେ, ହେଲା କି? ଏକ୍ସର ମୂଲ୍ୟ ଆସିଲା 5, ୱାଇର ମୂଲ୍ୟ ଆସିଲା 10। ୱାଇର ମୂଲ୍ୟ କେତେ ଆସିଲା? 10। ବୁଝିଲା କି? ତ ମୋଟ ଉପରେ ଆମର ଏକ୍ସ ଏବଂ ସରି, ମୋଟ ଉପରେ ଆମର ସଂଖ୍ୟା ଦୁଇଟି ବାହାରିଲା 10 ଓ 5। ସଂଖ୍ୟା ଦୁଇଟି ଆମର କେତେ ବାହାରିଲା? 10 5 ବା 5 10। ତାକୁ ବି ଆମେ ଲେଖିପାରିବା 10 5। ସଂଖ୍ୟା ଦୁଇଟା ଆମର କ'ଣ ବାହାରିଲା? 10 ଆଉ ଗୋଟେ 5। ହେଲା କି? ଟିକେ ପରୀକ୍ଷା କରିଦେବା, ଏ ସଂଖ୍ୟା ଦୁଇଟି ଯେଉଁ ଉତ୍ତର ବାହାରିଲା 10 ଓ 5 ଠିକ୍ ଅଛି କି ନାହିଁ ଟିକେ ପରୀକ୍ଷା କରିଦେବା। ହେଲା କି? ଦେଖନ୍ତୁ, ଦୁଇଟି ସଂଖ୍ୟାର ଯୋଗଫଳ 15, ତାମାନେ 10 ମିଶାଣ 5 15 ହେଉଛି, ଠିକ୍ ଅଛି। ହେଲା କି? ଆଚ୍ଛା, ଦ୍ୱିତୀୟଟାକୁ ଦେଖିବା, ସେମାନଙ୍କର ବ୍ୟୁତ୍କ୍ରମର ଯୋଗଫଳ। 10ର ବ୍ୟୁତ୍କ୍ରମ 1 ବିଭକ୍ତ 10, 5ର ବ୍ୟୁତ୍କ୍ରମ 1 ବିଭକ୍ତ 5। ହେଲା କି? ମିଶାଇ ଦେବା, କେତେ ହେଉଛି? ଲସାଗୁ ହେଉଛି 10, 1 ମିଶାଣ 10ରେ 5 ହେଲେ 2। ହେଲା, କେତେ ହେଇଗଲା? 2 1 3, 3 ବିଭକ୍ତକ 10। ଦେଖନ୍ତୁ, ବ୍ୟୁତ୍କ୍ରମର ଯୋଗଫଳ 3 ବିଭକ୍ତ 10, ଆମର ବି 3 ବିଭକ୍ତ 10 ବାହାରିଲା। ତାହେଲେ ଆମର ଯେଉଁ ଉତ୍ତର ବାହାରିଛି, ଆମର ଯେଉଁ ଉତ୍ତର ବାହାରିଲା 10 5, ଏହି ଉତ୍ତର ଆମର ଠିକ୍ ଅଛି। ହେଲା କି ପିଲାମାନେ? ଯାହା ଉତ୍ତର ବାହାରିବ, ଉତ୍ତର ଯାହା ବାହାରିବ ତାକୁ ପ୍ରଶ୍ନ ହିସାବରେ ଟିକେ ଚେକ୍ କରିଦେବେ ଯେ ଆମର ଠିକ୍ ଅଛି କି ଭୁଲ ଅଛି। ବୁଝିଲା କି? ଆଚ୍ଛା ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ମନେ ରଖନ୍ତୁ ଯେ ଏଇ ପାଟିଗଣିତ ପ୍ରଶ୍ନର ସମାଧାନ କେମିତି କରିବେ। ଯେଉଁ ବାକ୍ୟ ଦେଇଥିବ, ହେଲା, ଯେଉଁ ବାକ୍ୟ ଦେଇଥିବେ ତାକୁ ଟିକେ ଭଲ ଭାବରେ ପଢ଼ିକି ବୁଝିବେ। ହେଲା, ସେ ବାକ୍ୟ ଦୁଇଟିକୁ ଟିକେ ଭଲ ଭାବରେ ପଢ଼ିକି ବୁଝିବେ ଏବଂ ସେ ବାକ୍ୟକୁ ଆପଣମାନେ ଇକ୍ୱେସନ୍ରେ କନଭର୍ଟ କରିବେ। ହେଲା, ସେ ବାକ୍ୟକୁ ଆପଣମାନେ ଇକ୍ୱେସନ୍ରେ କନଭର୍ଟ କରିବେ। ଦୁଇଟା ସମୀକରଣ ପାଇଯିବେ। ହେଲା, ଯେଉଁ ଦୁଇଟା ସମୀକରଣ ଆପଣମାନେ ପାଇଯିବେ, ସେ ଦୁଇଟା ସମୀକରଣରୁ ଆପଣମାନେ ଏକ୍ସ ଏବଂ ୱାଇର ମୂଲ୍ୟ ପାଇଯିବେ। ହେଲା, ଏକ୍ସ ଏବଂ ୱାଇର ମୂଲ୍ୟ ପାଇସାରିଲା ପରେ ତାର ସମାଧାନ ମିଳିଯିବ ଏବଂ ସେଇ ସମାଧାନକୁ ଆପଣମାନେ ଟିକେ ପ୍ରଶ୍ନ ହିସାବରେ ଚେକ୍ କରିଦେବେ ଯେ ଠିକ୍ ଅଛି କି ଭୁଲ ଅଛି। ବୁଝିଲା? ଆଉ ଥରେ କହିଦେଉଛି, ବାକ୍ୟ ଗୁଡ଼ିକୁ ପଢ଼ି ଆପଣମାନେ ସମୀକରଣରେ ପ୍ରକାଶ କରିବେ। ହେଲା କି? ବାକ୍ୟ ଗୁଡ଼ିକୁ ଟିକେ ଭଲ ଭାବରେ ପଢ଼ିବେ, ବୁଝିବେ ତାକୁ। ହେଲା କି? ଏକ୍ସ ଏବଂ ୱାଇ ମାଧ୍ୟମରେ ଦୁଇଟି ଅଜ୍ଞାତ ପଦ ମାଧ୍ୟମରେ ତାକୁ ଦୁଇଟି ସମୀକରଣରେ ପ୍ରକାଶ କରିବାକୁ ଚେଷ୍ଟା କରିବେ। ହେଲା କି? ଦୁଇଟି ସମୀକରଣ ବାହାର କରିସାରିଲା ପରେ କୌଣସି ଅସୁବିଧା ହେବ ନାହିଁ। ହେଲା କି? ଯେକୌଣସି ମେଥଡ଼ ପକାଇ ଆପଣମାନେ ତାର ସଲ୍ୟୁସନ୍ ବାହାର କରିପାରିବେ। ବୁଝିହେଲା? କ୍ଲିଅର? ପିଲାମାନେ, ବର୍ତ୍ତମାନ ଆମେ ଏଠାରେ ଉଦାହରଣ 14 ଏବଂ ଉଦାହରଣ 15କୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲୁ, ଏହାର ସମାଧାନ ମଧ୍ୟ କରିଦେଲୁ। ହେଲା କି? ଆଚ୍ଛା, ଆର ପରବର୍ତ୍ତୀ ସମୟରେ ପରବର୍ତ୍ତୀ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 1.cକୁ କରିବା। ହେଲା କି? ବୁଝିଲା କି ନାହିଁ? ଆଚ୍ଛା, ଆଶା କରୁଛି ମୋର ବୁଝେଇବାର ଶୈଳୀ ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ, କମେଣ୍ଟ ନିଶ୍ଚିନ୍ତ ଭାବରେ କରିବେ, ଯାହାକି ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇଥାଏ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖେ ଯେ ପିଲାମାନେ, ପ୍ରତିଦିନ 8 PMରେ ଗୁଗୁଲ୍ ମିଟ୍ରେ ଆମର ଲାଇଭ୍ କ୍ଲାସ୍ ହେଉଛି। ଯେଉଁ ପିଲାମାନେ ଆମର ଗୁଗୁଲ୍ ମିଟ୍ରେ ଲାଇଭ୍ କ୍ଲାସ୍ରେ ଯୋଗ ଦେବାକୁ ଚାହୁଁଛନ୍ତି, ମୋ ସହ ଯୋଗାଯୋଗ କରନ୍ତୁ। ଏବଂ ଏପର୍ଯ୍ୟନ୍ତ ଯେଉଁ ପିଲାମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଯଥାଶୀଘ୍ର ଜଏନ୍ କରିନିଅନ୍ତୁ। ଲିଙ୍କ ଡେସ୍କ୍ରିପସନ୍ରେ ଦିଆହେଇଛି। ସେଠାରେ ଜଏନ୍ ହେବା ଫଳରେ ଆପଣମାନଙ୍କୁ 10th class related ଏବଂ କିଛି ଜିକେ ଉପରେ କିଛି ଇଣ୍ଟରେଷ୍ଟିଂ କୁଇଜ୍ ଆପଣମାନଙ୍କୁ ମିଳିଯିବ। ସେଥିପାଇଁ ଯଥାଶୀଘ୍ର ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। Thank you.